Welcome to our YouTube channel Village Lifestyle Sambalpuri Vlogs। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖୁଥିବେ ଟ୍ୱିଟରରେ। ତ ଟ୍ୱିଟରରେ ମନୋଜ ପଣ୍ଡା ଡିଟେଲରେ CRP ଭଉଣୀମାନଙ୍କର ତାଙ୍କର ସାଲାରୀ ଡିଟେଲ୍ସ ପୁରା ଲେଖିଦେଇଛନ୍। ତ ସେ ଉପରେ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଯେ ଲେଟରରେ 2019ରେ ଯେନ୍ ଲେଟରଟା ଆସିଥିଲା, ସେ ଲେଟରରେ କେତେ ଟଙ୍କା ଥିଲା ଆଉ ଆପଣମାନଙ୍କୁ ଟଙ୍କାଟା କେତେ ମିଲୁଛି। ସାଲାରୀ ଡିଟେଲ୍ସ ଯେନ୍ଟାକି ମିଶନ ଶକ୍ତିକେ ସେ ଦେଇଛନ୍। ତ କେତେ ଟଙ୍କା କିଏ କିଏ ପାଉଛନ୍, ସେ ଜାଗାରେ ଅଧିକାଂଶ ଭଉଣୀମାନେ ଟ୍ୱିଟ୍ କରିଛନ୍ ଯେ କିଏ କିଏ କେତେ ଟଙ୍କା କେନ୍ କେନ୍ ସାଲରୁ ପାଉଛନ୍। ଆପଣମାନେ ଟ୍ୱିଟ୍ କରି ପକଉନ୍। ସେ ଜାଗାରେ ଆପଣମାନଙ୍କ ନିଜର ବ୍ଲକର ନାଁ ଦେବେ ଆଉ ଆପଣମାନେ କେତେ ଟଙ୍କା ପାଉଛନ୍ ସେ ଜାଗାରେ ଦେଇଦେବେ ବୋଲେ ଆପଣମାନେ ସମସ୍ତେ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, OLMର ଲେଟର ନମ୍ବର 574, 25/2/2019। 25/2/2019ରେ ଯେନ୍ ଲେଟରଟା ଆସିଲା, ସେ ଲେଟରରେ CRPCM ମାନେ କେତେ ପାଇବେ? 3000 ଟଙ୍କା ପାଇବେ।
ଦେଖୁନ୍, ମୁଇଁ ଆପଣଙ୍କୁ ଡିଟେଲ୍ ଦେଖେଇ ଦଉଛେଁ। ଏଇଟା ହଉଛନ୍ ମନୋଜ କୁମାର ପଣ୍ଡା, ଯିଏକି ଟ୍ୱିଟ୍ କରିଛନ୍। ଲେଟର ନମ୍ବର 574, 25/2/2019ରେ CRPCM ମାନଙ୍କର ମନ୍ଥଲି ଟଙ୍କା କେତେ ଆସିଲା? 3000 ଟଙ୍କା। VRFକୁ ଛାଡ଼ିକରି VRF ଆସବା ଯଦି 500 ଟଙ୍କା। ତ ଟେଲିଫୋନ୍ ବାବଦରେ ଆସିଲା 100 ଟଙ୍କା। ତ ଟୋଟାଲ୍ କେତେ ହେଲା? 3600 ଟଙ୍କା ହେଲା। ତ ତାପରେ ଆପଣ ଦେଖୁନ୍, ଯେନ୍ ଲେଟରଟା ଆସିଥିଲା 25/2/2019ରେ, ସେ ଲେଟର ହିସାବେ ଆପଣମାନେ ସମସ୍ତେ 3000 ଟଙ୍କା ପାଇବାର କଥା। କେବେଠୁ? 25/2/2019ରୁ। ତ 3000 ଟଙ୍କା ଜାଗାରେ ସମସ୍ତେ ପାଇଛନ୍ 2500, 2600 ହେନ୍ତା ପାଇଛନ୍। ତ ବିନା VRFରେ। VRF ଆସିଲା ପରେ ଆପଣମାନଙ୍କଟା 3100 ଟଙ୍କା ହେବାର କଥା। ତ ଏଇଟା ତ ସରିଲା। ଜଲ୍ଦି ତାର୍ ମାନେ ସେ ଟଙ୍କାଟା ରିଲିଜ୍ କରାଯାଉ ବୋଲିକରି 9/5/2023ରେ ଲେଟରଟା ଆସିଥିଲା। ସେ ଟଙ୍କାଟା ସେତେ ଦିନ ତକ୍ ତାର୍ ମାନେ କିଏ ବି ନି ପାଇବାର୍। ଏଇ ଟଙ୍କାଟା ଯେନ୍ 3000 ଟଙ୍କାଟା 1 ଏପ୍ରିଲ 2019ରୁ ଲାଗୁ ହେଲା। CRP ସେମାନଙ୍କ ଲାଗି 3000 ଟଙ୍କା, ଟେଲିଫୋନ୍ ବାବଦରେ 100 ଟଙ୍କା, VRF extra, ତାର୍ ମାନେ ପରଫର୍ମାନ୍ସ ବୋନସ୍ ଏକ୍ସଟ୍ରା। ତ ସେଥିପାଇଁ ସବୁ ଅଲଗା ଅଲଗା। VRF ଯଦି ଆସିଲା 500 ଟଙ୍କା ତାର୍ ମାନେ ସେଠି ଏକ୍ସଟ୍ରା, ଆଉ 100 ଟଙ୍କା ଆପଣମାନଙ୍କର ଟେଲିଫୋନ୍ ବାବଦରେ। ତ ଟୋଟାଲ୍ କେତେ ହେଲା? 3600 ଟଙ୍କା ହେଲା। ତାପରେ 1 ଜାନୁଆରୀ 2022 ଯେନ୍ଟାକି CRP ସେମାନଙ୍କର ଲାଗି ଆସିଲା 3000 ଟଙ୍କା, ତାଙ୍କର ସାଲେରୀ ବାବଦରେ TA DA 350 ଟଙ୍କା, ଫୋନ୍ ବିଲ୍ ବାବଦରେ 250 ଟଙ୍କା। ତ ଟୋଟାଲ୍ କେତେ ହେଲା? 3600 ଟଙ୍କା ହେଲା। ତ ଇତି ଯଦି ଆପଣମାନେ VRFକେ ତାର୍ ମାନେ 500 ଟଙ୍କା ଏଡ଼୍ କରିଦଉନ୍, କେତେ ଟଙ୍କା ହେଲା? VRF aid କଲେ 3600 ପ୍ଲସ୍ 500 କେତେ ହେଲା? 4100 ଟଙ୍କା। ତ ଟୋଟାଲ୍ CRPCM ଭଉଣୀମାନଙ୍କର ତାଙ୍କର ସାଲେରୀ ହେଲା 4100 ଟଙ୍କା VRF ଥାଇ କରି। ତାର୍ ମାନେ ବିନା VRFରେ 3600, VRF ଆସିଲେ 500 ଏଡ଼୍ ହେଲେ ହେଲା 4100 ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଏତ୍କି ଟଙ୍କା ପାଉଛନ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଯଦି ନି ପାଇବାର୍ ବି ନିଜର ବ୍ଲକ୍ର ନା ଆଉ ଆପଣମାନେ କେତେ ପାଉଛନ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଲେଟର୍ ହିସାବେ ଯେନ୍ ଲେଟର୍ ବି ଆସୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ଏବେ 2023ରେ 9/5/2023ରେ ଯେନ୍ ଲେଟରଟା ଆସିଛେ, ସେ ଲେଟର୍ ହିସାବେ ସବୁ GPLFକେ ଟଙ୍କାଟା ଜଲ୍ଦି ଜଲ୍ଦି ପଠାଯାଉ, ସମସ୍ତେ ଏଇ ଟଙ୍କାଟା ଯେନ୍ତା ପାଇପାରିବେ। ବେଶୀ କରି ହଇରାଣ ହଉଛନ୍ CRPCM ମାନେ। କାଁ କରି ସେମାନେ କାମ କରୁଛନ୍ ବେଶୀ, ହେଲେ ସାଲେରୀ ହିସାବେ ତାଙ୍କର ବୋନସ୍ଟା ସେମାନେ ପାଇନି ପାରବାର୍। ପ୍ରାପ୍ୟ ଯେନ୍ଟା ତାଙ୍କର ବହୁତ ଦିନୁ 2019ରୁ ଲେଟର୍ ଆସିଲାନ, ହେଲେ ଇ ପର୍ଯ୍ୟନ୍ତ ସେମାନେ ଟଙ୍କାଟା ନି ପାଇପାରବାର୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପ୍ଲିଜ୍ ଏଇଟା ଲାଇକ୍ କରବାଟା ନି ଭୁଲବେ ଆଉ ସେୟାର କରୁନ୍, ସମସ୍ତେ ଯେନ୍ତା ଜାନବେ। ଆଉ ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁନ୍, ଏତେ ଲେଟର୍ ଆସିଲାନ 2019ରୁ, ହେଲେ CRP ଭଉଣୀମାନେ ତାଙ୍କର ନିଜର ହକ୍ଟା ସେମାନେ ପାଇନି ପାରବାର୍। ହକ୍ କାଣା? ନିଜର ଏତେ କାମ କରା ପରେ ନିଜର ପାରିଶ୍ରମିକ ଯେନ୍ଟା 2019ରୁ ରିଲିଜ୍ ହେଲାନ, ହେଲେ ଇ ପର୍ଯ୍ୟନ୍ତ ତାଙ୍କର ପାଖକେ ପହଞ୍ଚି ନି ପାରବାର୍। 2023ରେ ବି ଯେନ୍ ଲେଟରଟା ଆସିଛେ, ଜଲ୍ଦି 40 ଦିନ ଭିତରେ ତାଙ୍କର ଟଙ୍କାଟା ଟୋଟାଲ୍ ବୋନସ୍ଟା, ଆଉ VRF ଥିଲେ ପାଇବେ 4100, ବିନା VRFରେ ପାଇବେ 3600 ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଆଜି ମୋତେ ବିଦାୟ ଦଉନ୍। ଏନ୍ତା ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନଙ୍କର ପାଖକେ ନେଇକରି ଆସ୍ମି। ସେତେବେଳେ ତ ମୋତେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.